ପଞ୍ଚମ ପର୍ଯ୍ୟାୟ ମତଦାନ ସହ ଶେଷ ହୋଇଛି ପଞ୍ଚାୟତ ନିର୍ବାଚନ ଲଢ଼େଇ। ହିଂସା ଉପୁଜିବା କାରଣରୁ ରିପୋଲିଂ ହେବାକୁ ଥିବା ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ ରାଜ୍ୟରେ ପ୍ରାୟ ଶେଷ ହୋଇଯାଇଛି ଭୋଟ ଗ୍ରହଣ, ଆଉ ଭୋଟ ବାକ୍ସରେ ସିଲ୍ ହୋଇଛି ନେତାଙ୍କର ଭାଗ୍ୟ। ଏବେ ଆମେ ଅପେକ୍ଷା କରିବା ନିର୍ବାଚନର ଫଳାଫଳକୁ। 26ରୁ 28 ପର୍ଯ୍ୟନ୍ତ 3 ଦିନ ଧରି ଭୋଟ ଗଣତି ପରେ ସ୍ପଷ୍ଟ ହେବ କିଏ ହାରିଲା ଆଉ କିଏ ଜିତିଲା। କିନ୍ତୁ ଏହା ପୂର୍ବରୁ ଫଳାଫଳକୁ ନେଇ ଭବିଷ୍ୟବାଣୀ କରିଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳର ନେତାମାନେ। କିଏ କେତେ ଆସନ ଜିତିବେ, 2017 ତୁଳନାରେ କାହାର କେମିତି ପ୍ରଦର୍ଶନ ରହିବ। ଦର୍ଶକ ବନ୍ଧୁ, ଗତ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିବା କଂଗ୍ରେସ ଏଥର ପୁଣି ଥରେ ଦ୍ୱିତୀୟ ସ୍ଥାନକୁ ଫେରିବ ବୋଲି ଦମ୍ଭୋକ୍ତି ଦେଖାଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ଏ ସମ୍ପର୍କରେ ମତାମତ ରଖିଛନ୍ତି। ସେହିପରି 500ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ବିଜୟୀ ହେବ ବୋଲି ଦାବି କରିଛି ବିଜେପି। ବିଜୁ ଜନତା ଦଳ କହିଛି ନବୀନଙ୍କ ଉପରେ ଲୋକଙ୍କର ଭରସା ରହିଛି, ଏଥର ପୂର୍ବବର୍ଷ ତୁଳନାରେ ଆହୁରି ଭଲ ପ୍ରଦର୍ଶନ କରିବ ବିଜେଡି। ହେଲେ ନେତାଙ୍କର ଏହି ଭବିଷ୍ୟବାଣୀ କେତେ ସତ ହେଉଛି ତାହା ଫଳାଫଳ ଆସିଲେ ସ୍ପଷ୍ଟ ହୋଇଯିବ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ମୁଁ ପ୍ରଥମେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ 500ରୁ ଅଧିକ ଆସନ ପାଇବେ, କେତୋଟି ଜିଲ୍ଲାରେ ଆପଣଙ୍କର ଜିଲ୍ଲା ପରିଷଦ ଗଠନ ହେବ, ପଦ୍ମ କେତେ ଜାଗାରେ ଫୁଟିବ?
ଦେଖନ୍ତୁ, ନିର୍ବାଚନ ସମାପ୍ତ ହେଇଛି, ଆମେ ଅପେକ୍ଷା କରିବା କାଉଣ୍ଟିଂ କି ଏବଂ କାଉଣ୍ଟିଂ ଆସିଲା ପରେ ସେ ବିଷୟ କହୁଛି।
ନା, ଆପଣଙ୍କୁ ତ ଆଜି
ଆପଣମାନେ ଯେଉଁ ପ୍ରକାର ଭାବରେ ମାହୋଲ ଥିଲା ଗ୍ରାଉଣ୍ଡରେ, ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ଆକ୍ରୋଶ ଥିଲା, ସେ ଆକ୍ରୋଶ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦରେ ପରିଣତ ହେଇଛି।
ତ କେତେ ଆସନରେ ଆପଣ ଜିତିବେ?
ଲୋକଙ୍କର ଆଶୀର୍ବାଦ ହେଇଛି ଏବଂ ଏକ ସବୁଠାରୁ ବଡ଼ ଦଳ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଉଭା ହେବ।
ନାଇଁ, ଠିକ ଅଛି। ନା, ଏକ ନମ୍ବର ପାର୍ଟି ହେଇଯିବ ଏଥର?
ନା, ନିଶ୍ଚିତ ଭାବରେ ଏକ ନମ୍ବର ପାର୍ଟି ହବ, ଏକ ନମ୍ବର ପାର୍ଟି ହବ। ଯୋଉ ପ୍ରକାର ଭାବରେ 2017 ମସିହାରେ ଉଭୟ ରାଜନୈତିକ ଦଳର
ମାତ୍ର ଗୋଟିଏ ଦିନ ପରେ ଗୋଟିଏ ଦିନ ପରେ କାଉଣ୍ଟିଂ ଷ୍ଟାର୍ଟ ହବ, ଆମେ ପୁଣି ବସିଥିବା ଏଇ ଷ୍ଟୁଡିଓରେ।
ନିଶ୍ଚିତ ଭାବରେ।
ସେତେବେଳେ ଆପଣ କହିବେ ତ ଆମେ ଏକ ନମ୍ବର ଦଳ ହେଇଗଲୁ ବୋଲି?
ନାଇଁ, ଦେଖନ୍ତୁ,
ଯେତେବେଳେ ରେଜଲ୍ଟ ଯଦି ଡିଫରେଣ୍ଟ ହବ, ତାହେଲେ ସେଇଟା ଆପଣଙ୍କ ଏ କଥା ଗୁଡ଼ିକ ବାସ୍ତବବାଦୀ ହବା ଉଚିତ କି ନୁହେଁ?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଷ୍ଟୁଡିଓରେ ମଧ୍ୟ ବସିଥିଲି, ଏଇ ପ୍ରକାର ଅନ୍ୟ ଏକ ଷ୍ଟୁଡିଓରେ 2017 ମସିହାରୁ ମଧ୍ୟ ଯେତେବେଳେ ନିର୍ବାଚନ ହେଉଥିଲା, ସେ ସମୟରେ ମୋତେ ଜଣେ ବଡ଼ ସାମ୍ବାଦିକ ପଚାରିଥିଲେ, ଆପଣ କ'ଣ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେଇପାରିବେ? କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ଦେଖିଲେ ଆମର ପାଖାପାଖି 9 ଗୁଣ ସଂଖ୍ୟା ଆମର ବଢ଼ିଥିଲା ଏବଂ ଅନ୍ୟ ସମସ୍ତ ରାଜନୈତିକ ଦଳ କମିଥିଲା। ଏବଂ ଆମେ ମଧ୍ୟ ଗ୍ରାଉଣ୍ଡ ୱାର୍କ କରିଛୁ।
ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମ୍ପର୍କରେ କେବଳ କହୁଛି।
ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ପରେ ଏକ ନମ୍ବର ରାଜନୈତିକ ଦଳ ହିସାବରେ ଉଭା ହେବ।
ଓ, ଆପଣ ଆଶା କରୁଛନ୍ତି?
ନାଇଁ, ଆଶା ତ ସ୍ୱାଭାବିକ ଭାବରେ, କେହି ତ ବାକ୍ସ ଦେଖିନାହାନ୍ତି।
ନାଇଁ, ଗୋଟେ ବାସ୍ତବବାଦୀ ଆକଳନ କରିଛନ୍ତି କି ପ୍ରକୃତରେ ଆପଣ କେତୋଟି ସିଟ୍ ପାଇବେ?
ନାଇଁ, ଦେଖନ୍ତୁ, ଆକଳନ କରିଛୁ, ଆକଳନ କରିଛୁ ବୋଲି କହୁଛୁ ଯେ ଏକ ନମ୍ବର ଦଳ
କେତେ କରିଛନ୍ତି? ଯେ ଆଜି ତ ଆଜି ତ ଆପଣଙ୍କ କଥା ଅନୁସାରେ କେହି ଭୋଟ ଦଉନାହାନ୍ତି, ଭୋଟ ତ ସରିଗଲା। ଆଜି ଟିକେ ଖୋଲାଖୋଲି କଥା ହୁଅନ୍ତୁ।
ଖୋଲାଖୋଲି ତ କଥା ହଉଛୁ।
ଯେ ପ୍ରକୃତରେ କେତୋଟି ସିଟ୍ରେ ଆପଣ ଜିତିବେ?
ଖୋଲାଖୋଲି କଥା ହଉଛୁ, ଆମେ କହୁଛୁ ଯେ ଏକ ନମ୍ବର ଦଳ ହବୁ, ଅନ୍ୟ ରାଜନୈତିକ ଦଳ ନିଶ୍ଚିତ ଭାବରେ ପଛକୁ ଯିବେ ଏବଂ ଆମେ ଏକ ନମ୍ବର ଦଳ ଓଡ଼ିଶାରେ ନିଶ୍ଚିତ ଭାବରେ
ଆଉ ବିରଞ୍ଚି ବାବୁ, ଯଦି ଆପଣ ଏକ ନମ୍ବର ନ ହୋଇ ଦୁଇ ନମ୍ବର ହୁଅନ୍ତି, ତାପରେ କହିବେ ଅର୍ଥବଳ ବାହୁବଳ ଯୋଗୁଁ ବିଜେଡି ଜିତିଗଲା।
ନାଇଁ, ଦେଖନ୍ତୁ, ରେଜଲ୍ଟ
ଆଜିର ଦିନରେ ଆପଣ ବାସ୍ତବବାଦୀ ହୋଇ କୁହନ୍ତୁ ଏବଂ ସେଇଦିନ ମଧ୍ୟ ସେଇ ଷ୍ଟାଣ୍ଡ ନେବେ, ସତରେ ଆମେ ଯାହା ଭାବୁଥିଲୁ ସେଇଆ ହେଲା, ନା ଆମେ ଗୋଟିଏ କଥା ଭାବିବୁ, ଫଳାଫଳ ଆଉ ଗୋଟିଏ ହବ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ପାଖାପାଖି ଏକ ମାସ ଧରିକିରି ମୁଁ ଅନେକ ଜିଲ୍ଲାକୁ ଗସ୍ତ କରିଛି ଏବଂ ଅନେକ ଜିଲ୍ଲାର କାମ ସହିତ ଯୋଡ଼ି ହେଇକି ରହିଛି। ସେ ଜିଲ୍ଲାରେ ଲୋକମାନଙ୍କ, କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଦେଖିଛି, ସାଧାରଣ ଜନତାଙ୍କର ଆକ୍ରୋଶ ମଧ୍ୟ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଦେଖିଛି।
ତ ଏକ ନମ୍ବର ଦଳ ହବ ଭାରତୀୟ ଜନତା ସୁଦର୍ଶନ ବାବୁ, ଆପଣ ଦୁଇ ନମ୍ବରକୁ ରହିବେ ଆଉ ବିଜେଡି ତିନି ନମ୍ବରକୁ ପଳେଇବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ହବ।
ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଆମେ ଦୁଇ ନମ୍ବର ଦଳ ହବୁ, ବିରଞ୍ଚି ବାବୁ କହୁଛନ୍ତି ଆମେ ଏଥର ଏକ ନମ୍ବର ଦଳ ହବୁ। ସୁଦର୍ଶନ ବାବୁ, କେତେ ନମ୍ବର ଦଳ ହେବେ ଆପଣ ପଞ୍ଚାୟତ ନିର୍ବାଚନ ପରେ? ଆରଥରକ ଆପଣ 2ରୁ 3କୁ ଖସି ଆସିଥିଲେ।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରେନି କି ଭବିଷ୍ୟକାର ନୁହଁ ମୁଁ। ମୁଁ ଏ କଥା କିନ୍ତୁ କହିବାକୁ ଚାହେଁ ଯେ ଯୋଉ ଆକ୍ରୋଶ କଥା କହୁଥିଲେ ଆଉ ଟିକେ ପୂର୍ବରୁ ବନ୍ଧୁ ବିରଞ୍ଚି ବାବୁ, ସେ ଆକ୍ରୋଶ କେବଳ ବିଜେଡି ବିରୁଦ୍ଧରେ ନାହିଁ, ଗ୍ରାମାଞ୍ଚଳରେ ସେ ଆକ୍ରୋଶ ମଧ୍ୟ ବିଜେପି ବିରୁଦ୍ଧରେ ଅଛି। ଏବଂ ତାକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, ବହୁତ ବାର ଆଲୋଚନା ହେଇଛି ୟା ଉପରେ। ସାଧାରଣ ସ୍ତରରେ, ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ ଏଇ ଗୋଟେ ଆକ୍ରୋଶ ଅଛି। ଏଇ ଆକ୍ରୋଶଟାକୁ ଯୋଉଠି କଂଗ୍ରେସ ନିଜ ସପକ୍ଷକୁ ଆଣିବା ପାଇଁ ସେଇଭଳି ରଣକୌଶଳ କରିଛି, ସେଇ ଜାଗାରେ କଂଗ୍ରେସ ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପିର ବିକଳ୍ପ ହେଇକି ଛିଡ଼ା ହବ।
ତ ସୁଦର୍ଶନ ବାବୁ, ଗୋଟେ ଆପଣ ଆକଳନ ତ କରୁଥିବେ କେତେ ଜାଗାରେ ଆମେ ଜିତିବାର ସମ୍ଭାବନା ଅଛି, ଆମେ କେଉଁ ଜାଗାରେ ରହିବୁ। ପରୀକ୍ଷା ରେଜଲ୍ଟ ତ ଗୋଟେ ଜାଗାରେ ବାହାରେ, ବେଳେବେଳେ ପରୀକ୍ଷା ପୂର୍ବରୁ କ'ଣ ଆମେ ଗୋଟେ ଆକଳନ କରିନଥାଉ ଯେ ପ୍ରକୃତରେ ଆମେ କେତେ ମାର୍କ ରଖିପାରିବୁ, କେତେ କୋଶ୍ଚିନ୍ର ଆନ୍ସର ଆମେ ଦେଇଛୁ? ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ କ'ଣ ଆକଳନ କରନ୍ତିନି?
ଆକଳନ କରନ୍ତି, ମୁଁ ମନା କରୁନି।
ତ ଆପଣ ତ କରିବା ଦରକାର।
ଆକଳନ କରିବାର ଆବଶ୍ୟକ ଆକଳନ କରିବାର ଆବଶ୍ୟକ ଆକଳନ କରିବା
ଏତେ ବଡ଼ ପାର୍ଟି, ଆପଣ ପରୀକ୍ଷା ଦେଇ ସାରିଲା ପରେ ଆପଣ ଭାବିବେନି ମୁଁ କେତେ ନମ୍ବର ରଖିବି, ଫାର୍ଷ୍ଟ କ୍ଲାସ୍ ପାଇବି କି ସେକେଣ୍ଡ କ୍ଲାସ୍ ପାଇବି କି ଥାର୍ଡ଼ କ୍ଲାସ୍ ପାଇବି କି ଫେଲ୍ ହେବି? ଏ ସମ୍ପର୍କରେ ତ ଆପଣ ଗୋଟେ ଆକଳନ କରିବା ଜରୁରୀ।
ନାଇଁ, ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ମନୋରଞ୍ଜନ ବାବୁ, ଯେ ଆକଳନ ଗୋଟେ କଥା, ଅବଶ୍ୟ ଆକଳନ କରିବାର ଆବଶ୍ୟକତା ଅଛି ଗୋଟେ ରାଜନୈତିକ ଦଳ ହିସାବରେ।
ତ ଆପଣଙ୍କ ପାର୍ଟିରେ ହେଇଛି କି ନାହିଁ?
ସେ ଆକଳନ ମୋ ପାଖରେ ସେ ହିସାବ ନାହିଁ, କିନ୍ତୁ ମୁଁ ଖାଲି ଏତିକି କହିବାକୁ ଚାହେଁ, ଯଦି ରାଜନୈତିକ ସମୀକ୍ଷକ ଭାବରେ ଆପଣ ବିଚାର କରିବେ, ତେବେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଗୋଟେ ବିକଳ୍ପ ହେଇକି ଛିଡା ହଉଛି।
ହଁ, 2 ନମ୍ବର ଦଳ ହେବ କି?
ଏବଂ 2 ନମ୍ବର ଦଳ ହେଇପାରେ ବା 3 ନମ୍ବର ହେଇପାରେ, ସେଟା ମୁଁ କହିପାରିବି ନାହିଁ, କିନ୍ତୁ ଗୋଟେ ବିକଳ୍ପ ହେଇକି ଛିଡା ହଉଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ଓକେ ଓକେ ଲେନିନ ବାବୁ,
ଏଇଟା ବୋଥ ବିଜେଡି ଏବଂ ବିଜେପିର ବିକଳ୍ପ ହେଇକି ଛିଡା ହବ।
ଲେନିନ ବାବୁ, ଏଥର କ'ଣ ଆପଣ ଭାବୁଛନ୍ତି 2017 ମସିହା ନିର୍ବାଚନରେ ଯାହା ହେଇଥିଲା ତାଠାରୁ ବହୁତ ଭଲ କରିବେ? ଆଉ କେତେ କେତେ ଜାଗାରେ ଆପଣ ଜିଲ୍ଲା ପରିଷଦ ଗଢ଼ିବେ ଆଉ କେତୋଟି ଆସନ ପାଇବେ?
ମନୋରଞ୍ଜନ ବାବୁ, ଦୁଇଟି ଜିନିଷ ଚାଲିଛି। ଗୋଟେ ପଟେ ଗଣତନ୍ତ୍ରର ପର୍ବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଜି ପଞ୍ଚମ ଫେଜ୍ ଭୋଟିଂ ସରିଲା। ଅନ୍ୟପଟେ ଯୁଦ୍ଧ ବିଭୀଷିକା। ଆଶା କରିବା ଯେ ଯୁଦ୍ଧ ନ ହଉ। କିନ୍ତୁ ଯେତେବେଳେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା ଆମେ ଚର୍ଚ୍ଚା କରୁଛେ, ସେଠି ଗୋଟେ ବଡ଼ ଜିନିଷ ଯୋଉଥିପାଇଁ ମୁଁ ଆଜି ଆଗ ଓଡ଼ିଶାର 4.5 କୋଟି ଲୋକଙ୍କୁ ଧନ୍ୟବାଦ ଦେବି, ସେଟା ହେଉଛି ଯେ ଯୋଉ ଭୋଟିଂ ପରସେଣ୍ଟେଜ ଅଛି ଓଭରଅଲ୍ ପ୍ରାୟ 75% ଉପରକୁ ଭୋଟିଂ ପରସେଣ୍ଟେଜ ହେଇଛି, ଗଣତନ୍ତ୍ରର ଜୟ ହେଇଛି। ସେଇଥିପାଇଁ ମୋ ଦଳ ବିଜୁ ଜନତା ଦଳ ତରଫରୁ ଆଗ ଧନ୍ୟବାଦ ଦେବି ଓଡ଼ିଶାର 4.5 କୋଟି ଲୋକଙ୍କୁ।
ତ କେତେ ଆସନ?
ଧନ୍ୟବାଦ ଦେବି, ମତେ ଖାଲି ଗୋଟେ ସେକେଣ୍ଡ, ଧନ୍ୟବାଦ ଦେବି ବିଜୁ ଜନତା ଦଳର ଅଗଣିତ କର୍ମୀ ଯେଉଁମାନେ ନିରବିଚ୍ଛିନ୍ନ ଭାବେ କାମ କରିଛନ୍ତି, ଧନ୍ୟବାଦ ଦେବି।
ହଁ ହଁ ହଁ,
ଏବଂ ନିଶ୍ଚିତ ଭାବେ ଆମେମାନେ ଗର୍ବିତ ଯେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ନିର୍ବାଚନ ଲଢ଼ିଲୁ।
ନ ନ, ଆପଣ ଟିକେ ପଏଣ୍ଟରେ ରୁହନ୍ତୁ। ହଁ ହଁ,
ଏବଂ ଯାହା ମୁଁ ଆପଣଙ୍କ ସାଙ୍ଗରେ ବାରମ୍ବାର କହି ଆସିଛି, ଏ ନିର୍ବାଚନ ଏକପାଖିଆ ହବ ଏବଂ ବିଜୁ ଜନତା ଦଳ ଏକପାଖିଆ ଭାବେ ଏ ନିର୍ବାଚନ ନିଶ୍ଚିତ ଭାବେ ଜିତିବ।
ତ କେତୋଟି ଆସନରେ ଆପଣ ଜିତିବେ?
ମନୋରଞ୍ଜନ ବାବୁ, ଏଇଠି ମୋ କହିବାର ଅଛି ଟିକେ।
ମତେ କାହିଁ ଲାଗୁଛି 700ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ହାତକୁ ଆସିବ ନିଶ୍ଚିତ ଭାବେ। ମୁଁ ଆପଣଙ୍କ ସାଙ୍ଗରେ ପ୍ରସ୍ତୁତ ଅଛି, ନିର୍ବାଚନର 3 ଦିନ ଯାକ ବସିକିରି ଚର୍ଚ୍ଚା କରିବି।
ଆଉ ବିଜେପି 700ରୁ ଅଧିକ ଆସନ। ତ
ଆଉ ଏଇଟାରେ ମୁଁ କନଫିଡେଣ୍ଟ ଅଛି।
ମନୋରଞ୍ଜନ ବାବୁ, ମୋର ଟିକେ କହିବାର ଅଛି।
ଆଉ ଶୁଣନ୍ତୁ, ଆପଣ ଟିକେ କହିଲେ ତାପରେ ପୁଣି ଅଧା ଅଧା କଣ ପେଟ ଖରାପ ଭଳିଆ ଗପୁଛନ୍ତି।
ସୁଦର୍ଶନ ବାବୁ, ଆପଣ ହଁ ହଁ ହଁ
ମୋର କହିବାର ଅଛି, ଗୋଟେ ମିନିଟ ଟିକେ ଶୁଣନ୍ତୁ, ଯେ ଆପଣଙ୍କର ଏଠି କିଏ ସେକେଣ୍ଡ କିଏ ଥର୍ଡ ସେ ତାଙ୍କ ତାଙ୍କ ଭିତରେ ନିଷ୍ପତ୍ତି ନିଅନ୍ତୁ।
ହଁ,
ଆକ୍ରୋଶ କଥା କହୁଥିଲେ, ଆକ୍ରୋଶ କଥା ଏମାନଙ୍କ ମୁହଁରେ ଶୋଭା ଦିଏ ନାହିଁ। କାହିଁକି ଆପଣ ଯୋଉଠି ନିର୍ବାଚନର ହାର ଭୟରେ ଭାରତୀୟ ଜନତା ପାର୍ଟି ଯେତକ ଇଲେକ୍ଟ୍ରାଲ ମାଲ ପ୍ରାକ୍ଟିସ ହେଇପାରିବ ତାକୁ କରୁଛନ୍ତି, କୋଉଠି ମର୍ଡର, କୋଉଠି ଆପଣଙ୍କର ଜର୍ଣ୍ଣାଲିଷ୍ଟକୁ ମାଡ଼, କୋଉଠି ଆପଣଙ୍କର ମନମୋହନ ସାମଲ ଟାଇପର ସିନିୟର ଲିଡରଙ୍କର ମର୍ଡରରେ ସମ୍ପୃକ୍ତି, କୋଉ ଜାଗାରେ ଆପଣଙ୍କର ପଇସା ବଣ୍ଟା, ଗତକାଲି ରାତିରେ ପଇସା ବାଣ୍ଟିକିରି ମାନେ ଧରା ପଡୁଛନ୍ତି। କିନ୍ତୁ ଆମେ ଗୋଟିଏ ଜିନିଷ ବିଶ୍ୱାସ କରୁ ଯେ ଯୋଉଠି ଆପଣ ଡେଭଲପମେଣ୍ଟ ପ୍ରୋସେସରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ବିରୋଧୀ ଦଳ ତ ଆଗରୁ ରିଜେକ୍ଟେଡ।
ଓକେ,
ଏଥରକ କଣ ମତେ କହିଲେ ଆଉ ଟିକେ ବିରୋଧୀ ଦଳ ତାଙ୍କର ଅସ୍ତିତ୍ୱ ହରେଇ ବସିଛନ୍ତି, କାହିଁକି ନା ତାଙ୍କର ଯୋଉ ଏ ଟିମ୍ ଆଉ ବି ଟିମ୍ ଏମାନଙ୍କର ଗ୍ରହଣୀୟତା ନାହିଁ ଲୋକଙ୍କ ଭିତରେ।
ହଁ, ଓକେ। ବିରଞ୍ଚ ବାବୁ, 700ରୁ ଅଧିକ ଆସନ ଯଦି ବିଜେଡି ପାଖକୁ ଯାଏ ତାହେଲେ ଆପଣଙ୍କ ପାଖରେ କେତେ ବଞ୍ଚିବ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ଆକଳନ ଅନୁସାରେ ଭାରତୀୟ ଜନତା ମୁଁ ଦେଖନ୍ତୁ, ବିଜୁ ଜନତା ଦଳର ଆକଳନ ଅନୁସାରେ ଆମେ ରାଜନୀତି କରିବା ପାଇଁ ଚାହୁଁନୁ।
ନାଇଁ, ଯଦି ସତ ହୁଏ ସାଂଘାତିକ। ହଁ, ନାଇଁ, ଆପଣ ନ କରିପାରନ୍ତି, କିନ୍ତୁ ଆପଣ
ଆମେ ଆମର ନିଜସ୍ୱ ଆକଳନ କରୁଛୁ। ନାଇଁ, ମୁଁ କିନ୍ତୁ ତାପରେ ବି ଗୋଟେ ଯୋଡ଼େ କଥା କହିବା ପାଇଁ ଚାହେଁ। ଯେଉଁମାନେ କହୁଥିଲେ ଯେ ନିରପେକ୍ଷ ଭାବରେ ନିର୍ବାଚନ ହେଇଛି, ଲୋକ ପୁରା ସ୍ୱତଃପ୍ରବୃତ୍ତ ଭାବରେ ଭୋଟ ଦେଇଛନ୍ତି, ମୁଁ ଆଉ ଗୋଟେ କଥା ବି ମନେ ପକାଉଛି, ଏଇ ସରକାର ସମୟରେ ଯେତିକି ଭୋଟ ତାଠାରୁ ଅଧିକ ଭୋଟିଂ ହେଇଥିବା କଥା ମଧ୍ୟ ଆପଣଙ୍କ ଚ୍ୟାନେଲ ମଧ୍ୟ ଦେଖେଇଛି। ମୁଁ ମଧ୍ୟ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାକୁ ଗସ୍ତ କରିକି ଆସିଛି, ଅନେକ ଜାଗାରେ ଦେଖିଛି ମଧ୍ୟ 100% ଭୋଟ ହେଉଛି। ଅନେକ ଜାଗାରେ 100%, ଗୋଟେ ଗୋଟେ ଜୋନରେ 5ଟା 7ଟା ଜାଗାରେ 100% ହେଉଛି।
100।
ତ ଅନେକ ଜାଗାରେ ଏକଥା ମଧ୍ୟ ଦେଖୁଛୁ। ଅନେକ ଗୋଟେ କଥା ଅଛି ଓଡ଼ିଆରେ, ଚୋର ନିଜେ ଚୋର ଚୋର ବୋଲି କହିକିରି ଯାଏ ଯେତେବେଳେ ଚୋରି କରିକି ଯାଏ। ତ ସେଇ ପ୍ରକାର ଭାବରେ ଆଜି ମଧ୍ୟ ଦେଖୁଛୁ ଯେ ତାଙ୍କର ମନ୍ତ୍ରୀ ବିକ୍ରମ ଆରୁଖ କେମିତି ଭାରତୀୟ ଜନତା ପାର୍ଟିର କର୍ମୀକି ବାଡ଼ଉଥିଲେ। ଆଜି ଏକଥା ମଧ୍ୟ ଦେଖୁଛୁ, ସାମ୍ବାଦିକଙ୍କୁ କିଏ ବାଡ଼ଉଥିଲେ? ସାମ୍ବାଦିକଙ୍କୁ ବିଜୁ ଜନତା ଦଳର କର୍ମୀମାନେ ବାଡ଼େଇବେ, ତାଙ୍କୁ ଆଜି ମଧ୍ୟ ସୁରକ୍ଷା ଦେବେ। ଆଜି ମଧ୍ୟ ଯେଉଁ ସମିତି ସଭ୍ୟଙ୍କର ସ୍ୱାମୀ ବାଡ଼େଇଥିଲେ, ସିଏ ମଧ୍ୟ ଖୋଲା ଆକାଶ ତଳେ ବୁଲୁଛନ୍ତି, ତାଙ୍କୁ ଗିରଫ କରାଯାଉ ନାହିଁ। ସିଏ ଆଜି ବଡ଼ ପାଟିରେ କହୁଛନ୍ତି କ'ଣ ନା ସାମ୍ବାଦିକଙ୍କୁ ବାଡ଼େଇ ଦେଲେ।
No, no, no.
ସାମ୍ବାଦିକକୁ ଉପରେ ଯଦି କେହି ଆକ୍ରମଣ କରିଛି, ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ
ବିରଞ୍ଚି ବାବୁ, ମୋର କଥା ହେଉଛି ଯେ ଏସବୁ ଭିତରେ ଗଣ୍ଡଗୋଳ କଥା ତ ଆଉ କେହି ଶୁଣିବେନି। ଯାହା ହେଇଛି, ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ତାଙ୍କ ରିପୋର୍ଟ ଦେଇଛନ୍ତି, ଇଲେକ୍ସନ କମିଶନ ଗୋଟେ ଷ୍ଟାଣ୍ଡ ନେବେ। ଏବେ କେବଳ ଆମେ ପରୀକ୍ଷା ଫଳକୁ ଅପେକ୍ଷା କରିଛେ। ଏ ଫଳଟା କ'ଣ ହବ? ଆପଣଙ୍କ ପାର୍ଟି ଏତେ ବଡ଼ ପାର୍ଟି, ଆପଣ ତ ପୁଣି ଗୋଟେ ଆକଳନ କରୁଥିବେ ନା?
ମୁଁ ପୁରା ଆକଳନ କଲି ମନୋରଞ୍ଜନ ବାବୁ।
700 ପାଇବ ଯଦି ବିଜେଡି।
ମୁଁ ବିଜୁ ଜନତା ଦଳ କ'ଣ ତାର ଆକଳନ କରିଛି, ମୁଁ ତାର କାହିଁ ଉତ୍ତର ଦେବି? ମୁଁ ଆମ ପାର୍ଟିର ଆକଳନ ହଉଛି ଯେ ଆମେ ଏକ ନମ୍ବର ରାଜନୈତିକ ଦଳ ହିସାବରେ ପଞ୍ଚାୟତ ନିର୍ବାଚନ ଆମକୁ ଲୋକଙ୍କର ଆଶୀର୍ବାଦ ଠିଆ କରେଇବ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଆଜି ଲୋକ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରୁଛନ୍ତି ଯେ ଓଡ଼ିଶାର ଶାସନ, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ଯଦି କାହା ଦ୍ୱାରା ହେବ, ତାହେଲେ ଭାରତୀୟ ଜନତା ପାର୍ଟି ଦ୍ୱାରା ହେବ। ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ପ୍ରକାର
ଏକ ନମ୍ବର ଦଳ ଯଦି ସତରେ ଆପଣ ହେଇଯାଆନ୍ତି ବିରଞ୍ଚି ବାବୁ, ସତରେ ଯଦି ହେଇଯାଆନ୍ତି, ତାହେଲେ ଓଡ଼ିଶା ରାଜନୀତି କଡ଼ ଲେଉଟିଛି ବୋଲି ଆମେ ଧରିନେବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ,
ଏବଂ 2024
ଜନତା ପାର୍ଟି ପ୍ରତି ସେ ଆଶୀର୍ବାଦ ଲୋକମାନେ ନିଶ୍ଚୟ ଦେବେ।
ଓଡ଼ିଶାର ରାଜନୀତି କଡ଼ ଲେଉଟେଇବ ଯେ ଆମେ ଓଡ଼ିଶାର ଲୋକମାନେ ପ୍ରସ୍ତୁତ ହେଲେଣି ଶାସନକୁ ବଦଳାଇବା ପାଇଁ, ଏହାର ଗୋଟିଏ ସଂକେତ ଆସିବ ଯଦି ଆପଣଙ୍କ କଥା ସତ ହୁଏ।
ମନୋରଞ୍ଜନ ବାବୁ, ଆପଣ ଏଇନେ ପଚାରୁଥିଲେ ଯେତେବେଳେ ପ୍ରଶ୍ନ, ଯେତେବେଳେ ମୋର ଭାଇ କହୁଥିଲେ 500 ଆସିବ, ଆପଣ ଗୋଟେ ବଢିଆ ଜିନିଷଟେ କହିଥିଲେ ଯେ ଯଦି ନ ଆସିଲା ଆପଣ ଇଲେକ୍ଟୋରାଲ ସିଷ୍ଟମ ଉପରେ ପିନ୍ ପଏଣ୍ଟ କରିବେ। ଏକ୍ଜାକ୍ଟଲି ମୁଁ ଯେତେବେଳେ 700 କହିଦେଲି, ସମୟ ଲାଗି ନାହିଁ, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରାଲ ସିଷ୍ଟମ ଉପରେ ପ୍ରଶ୍ନ ଆସିଗଲା। 500 ସିଏ ଜିତିଲେ ଇଲେକ୍ଟ୍ରାଲ ସିଷ୍ଟମଟା ପୁରା ଗଙ୍ଗା ପାଣିରେ ଧୁଆ ହେଇଗଲା, କିନ୍ତୁ ଯଦି 700 ଆମେ ଜିତିଲୁ, ଇଲେକ୍ଟ୍ରାଲ ସିଷ୍ଟମଟା ପ୍ରୋବ୍ଲେମ ହେଇଗଲା। That is the point ଯୋଉଠି ସେମାନେ ହାରିବେ। ମୁଁ କାହିଁକି କହିବି, ନା ନେତୃତ୍ୱ ଅଛି, ନା ଓଡ଼ିଶା ପାଇଁ କିଛି ଭାବନା ଅଛି, ନା ଓଡ଼ିଆତ୍ୱ ଅଛି, ଆଉ କହିବେ ଯେ ଏଇଟା କଲା ସେଇଟା କଲା। ଯୋଉଠି ଆପଣଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଅଫିସରକୁ ବାଡ଼େଇବେ, ଆଉ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜଣେ ମହିଳା କର୍ମୀକୁ ଦୁର୍ବ୍ୟବହାର କରିବେ, ଆଉ ଜଣେ ପେରେନିଆଲି ଜଣେ ଏମଏଲଏ ସିଏ ବସିକିରି ଗୋଟେ ପ୍ଲାଷ୍ଟିକ ଖଣ୍ଡା ବୁଲେଇ ସିଏ ଗୁଣ୍ଡାଗର୍ଦି କରିବେ, ଜୟନାରାୟଣ ମିଶ୍ର। ଆଉ ଲୋକେ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କଡ଼ ଲେଉଟେଇବ, ଆହୁରି 200 ବର୍ଷ ଦରକାର କରିବେ।
200 ବର୍ଷ।
200 ବର୍ଷ।
ଦେଖନ୍ତୁ,
ଆପଣ ପୁଣି ବିରଞ୍ଚି ଭାଇ, ମୁଁ କହୁଛି, ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ କରିନି, ଆପଣ କହିଲା ବେଳେ ଧୈର୍ଯ୍ୟ ଧରିକିରି ଶୁଣନ୍ତୁ।
200 ବର୍ଷ ଲାଗିବ ବିଜେପିକୁ ବଦଳେଇବା।
ଆଉ ଓଡ଼ିଶାର ଲୋକଙ୍କର ଯୋଉ ମାନସିକତା, ବିଜେପି କୁ ଗ୍ରହଣ କରିବା ପାଇଁ ମିନିମମ୍ 200 ବର୍ଷ। ତାର କାରଣ ଓଡ଼ିଶା ଲୋକ ହିଂସାକୁ ଘୃଣା କରନ୍ତି, ଏମାନେ ତ ହିଂସା ଅସ୍ଥି ମଜାକ। ଆଉ ମୋର କହିବାର ଅଛି, 2 ଦିନ ପରେ ବି ପୁଣି ବସିବି, 2 ଦିନ ପରେ ବି ଆବଶ୍ୟକ ନାହିଁ। 2 ଦିନ ପରେ କଣ, ଏବେଠୁ ମୁଁ ମନୋରଞ୍ଜନ ବାବୁଙ୍କ ସାଙ୍ଗରେ ମୁଁ ବସିଛି, ଆପଣଙ୍କର ସେଇଦିନ ବି ମୁଁ ଅପେକ୍ଷା କରିବି ଯେ ଆପଣ କେତେ ଦୂର ଯାଇପାରିବେ।
ତେଣୁ ହିଂସା କିଏ କରିଛନ୍ତି?
200 ବର୍ଷ।
ସବୁ ଜାଗାରେ ହିଂସା ବିଜୁ ଜନତା ଦଳ କରିଛି।
ଓକେ, ସୁଦର୍ଶନ ବାବୁ, କହିଥିଲେ ସୁଦର୍ଶନ ବାବୁ, ସୁଦର୍ଶନ ବାବୁ,
ବ୍ୟବହାର କରିଛି।
ଯେମିତି ଆପଣ ୟୁପି
ଓକେ, ପ୍ଲିଜ, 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 ଆମେ ଭିନ୍ନ। ହଁ, ସୁଦର୍ଶନ ବାବୁ, କହିଥିଲେ। ହଁ।
ଯୋଉ ଅହଙ୍କାର ଯେ 700 ପାଇଯିବୁ ଆମେ, ଏଇ ଅହଙ୍କାର ପଛରେ କାରଣ ଅଛି। କାରଣଟା ହଉଛି ଏହା ଯେ ଶାସକ ଦଳ ନିର୍ବାଚନ କମିଶନଠୁ ଆରମ୍ଭ କରିକି କଲେକ୍ଟର, ବିଡିଓ
ଆପଣ ବି ଟିମ୍ ର ଗୁଣ ଦେଖନ୍ତୁ। ଏ ଟିମ୍ କହିଲେ ବି ଟିମ୍ ସାଙ୍ଗେ ସାଙ୍ଗେ କହିବେ।
ଜିତିବା ପାଇଁ। ଏକଥା ସ୍ପଷ୍ଟ। ଆଜି ଗୋଟେ ହାଇକୋର୍ଟର ଅର୍ଡର ହେଇଛି, ମୋ ନିଜ ନିର୍ବାଚନ ମଣ୍ଡଳୀରେ 19ଟା ବୁଥରେ 95% ଭୋଟ ହେଇଛି ଏବଂ ତାକୁ ବାରମ୍ବାର କହିଲା ପରେ ମଧ୍ୟ ନିର୍ବାଚନ କମିଶନର ପାଖରେ ତାକୁ ଶୁଣି ନାହାନ୍ତି। ବାଧ୍ୟ ହେଇକି ହାଇକୋର୍ଟ କହିଛନ୍ତି ଆଜି ଯେ ସେ ଦରଖାସ୍ତକୁ ଶୁଣ ଏବଂ ୟା ଉପରେ ତୁମେ ଆକ୍ସନ ନିଅ, ନହେଲେ ଭୋଟ ଗଣତି କରିପାରିବ ନାହିଁ। ମୋର କହିବା କଥା ହଉଛି ମନୋରଞ୍ଜନ ବାବୁ, ଏ ଯୋଉ ଅହଙ୍କାର କଣ ପାଇଁ 700 ଏକପାଖିଆ ହେଇଯିବ, ଏଇଥିପାଇଁ ତୁମ ଅହଙ୍କାର ଅଛି।
ଆଜ୍ଞା, ନମ୍ବର ପଚାରିଲେ ଆପଣଙ୍କର ସଂଗଠନ ନାହିଁ, ଆପଣଙ୍କ ପାଟିରୁ ବଚନ ବାହାରିବ ନାହିଁ। ଆଉ ମୁଁ ଯଦି ନମ୍ବର କହିଲି ଅହଙ୍କାର ହେଇଗଲା, ଏଇଟା କୋଉ ଟାଇପର ହିସାବ ଆଜ୍ଞା? ଆପଣ କାମ କରିବେ ନାହିଁ, ଆପଣଙ୍କ ସଭାପତି ଯାଇକରି ହିମାଳୟ ଭିତରେ ଲୁଚିବେ, ଆପଣଙ୍କର ସଂଗଠନ ନାହିଁ, ଆପଣ କହିବେ ଯେ ଆଉ ଜଣେ ଲୋକ ଅହଙ୍କାର କରୁଛି। Please retract, please retract.
Okay, Sudarshan babu counter କଲେ ଆପଣ। ଲେନିନ ବାବୁ କାଉଣ୍ଟର କରିଦେଲେ, ଲେନିନ ବାବୁ କାଉଣ୍ଟର କରିଦେଲେ। ଓକେ, ଲେନିନ ବାବୁ କାଉଣ୍ଟର ହେଲା।
Having this kind of ଅହଙ୍କାର, ତୋ ବି ତ ଅହଙ୍କାର ଏଇଥିପାଇଁ।
ରାଗନ୍ତୁନି, ରାଗନ୍ତୁନି, ଆଉ 2 ଦିନ ରଖନ୍ତୁ। ରାଗନ୍ତୁନି ସୁରେଶ ଭାଇ, ରାଗନ୍ତୁ ନାହିଁ। ଆପଣ ରାଗିଲେ ବି ହାରିବେ, ଆପଣ ନ ରାଗିଲେ ବି ହାରିବେ।
କରିବେ। ତୁମେ ଅହଙ୍କାର ରଖି କହିବ ଯେ ଏକପାଖିଆ ହେଇଯିବ।
ଏକପାଖିଆ 100%। ଅହଙ୍କାର ଯଦି ଆପଣ କହିବେ, ମୁଁ ସେଇଟା ମୋର କନଫିଡେନ୍ସ କହିବି। ଯେହେତୁ ଆପଣମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି, ଯେହେତୁ ଆପଣଙ୍କର ପ୍ରତ୍ୟାଖ୍ୟାତ ହେଇଛନ୍ତି, ଯେହେତୁ ଆପଣ ବିଜେପି ଓଡ଼ିଶାର ବି ଟିମ୍, ଆପଣ ନିଜେ ଡିସାଇଡ କରନ୍ତୁ କିଏ ସେକେଣ୍ଡ।
ଓକେ, ସୁଦର୍ଶନ ବାବୁ।
ସେ ଭାରି ରାଗି ଯାଇଛନ୍ତି। ମୁଁ ଜମା ମନେ ରଖିବା ଆପଣଙ୍କ ମହାନଦୀ ଆନ୍ଦୋଳନ ଦେଖିଛି, ଆପଣଙ୍କର ବନ୍ଦ ହେଇଯିବ।
ଓକେ, ସୁଦର୍ଶନ ବାବୁ। ସୁଦର୍ଶନ ବାବୁ, ପ୍ଲିଜ, ପ୍ଲିଜ।
କଂଗ୍ରେସ ତ ଦେଶର ମୂଳ ପଛ
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଏକପାଖିଆ ହବନି ତ ଇଲେକ୍ସନ ଏଥର?
ଏକପକ୍ଷିଆ ହବା ପଛରେ ଯୋଉ କଥା କ୍ଲେମ କରୁଛନ୍ତି, ମୁଁ ସେ କଥା କହୁଛି। ଏଇଥିପାଇଁ ସେମାନେ କ୍ଲେମ କରୁଛନ୍ତି, ସେମାନେ ନିର୍ବାଚନ କମିଶନକୁ ବ୍ୟବହାର କରୁଛନ୍ତି, ସେମାନେ କଲେକ୍ଟରକୁ ବ୍ୟବହାର କରୁଛନ୍ତି,
ଗୋଟେ this is cheap. ଏଇଟା ଶସ୍ତା, ଏଇଟା ଶସ୍ତା। ଇଲେକ୍ସନ କମିଶନକୁ କହିବାର ଅଛି, ଇଲେକ୍ସନ କମିଶନକୁ କହିବେ, ଦଳକୁ ଲିଙ୍କ କଣ କରୁଛନ୍ତି? ଆପଣଙ୍କର ସଂଗଠନ ନାହିଁ, ଆପଣଙ୍କର ନେତୃତ୍ୱ ନାହିଁ, ଆପଣଙ୍କ ଓଡ଼ିଶା ପାଇଁ କିଛି କଣ୍ଟ୍ରିବ୍ୟୁସନ ନାହିଁ। ଆପଣ ଭାରତ ସାରା ତଡ଼ା ଖାଇଲେଣି। ଯେ ସଭାପତି ରାହୁଲ ଗାନ୍ଧୀ
ଠିକ ଅଛି, ଠିକ ଅଛି।
କେରଳାରେ ପହଞ୍ଚିଲେଣି, ଆପଣ କହିବେ ଇଲେକ୍ସନର କଥା? ଆଉ ଯୋଉଟା ଆପଣ ଅହଙ୍କାର କହୁଛନ୍ତି, ସେଇଟା ଆମେ ଲୋକଙ୍କ ସାଙ୍ଗରେ ଅଛୁ ବୋଲି ଆମ କନଫିଡେନ୍ସ ଆମେ କହୁଛୁ।
ବିଜେପି ଓଡ଼ିଶା ରାଜନୀତିରେ ଏକ ନମ୍ବର ରାଜନୈତିକ ଦଳ ହବ। ଆଉ ଲେନିନ ବାବୁ କହୁଛନ୍ତି ଆମେ 700ରୁ ଅଧିକ ଆସନ ଜିତିବୁ।
ଅହଙ୍କାର କରିକି ରାବଣ ମଧ୍ୟ
ତ ଏ ଅହଙ୍କାର ପ୍ରକୃତରେ ଓକେ, ପ୍ରକୃତରେ ଆମେ ଅପେକ୍ଷା କରିବା।
ତ ଆପଣ ଡ୍ୟାମେଜ ହଉଛନ୍ତି।
ସୁଦର୍ଶନ ବାବୁ, ଟିକେ ଅପେକ୍ଷା କରିବା, ଆଉ ମାତ୍ର ଗୋଟିଏ ଦିନ।
ଭାଇ ବହୁତ ରାଗି ଯାଇଛନ୍ତି।
ଶନିବାର, ରବିବାର, ସୋମବାର, ସୋମବାର ଦିନ ରାତି ବେଳକୁ ସବୁ କିଛି ସ୍ପଷ୍ଟ ହେଇଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।